ଆପଣଙ୍କର ଯେଉଁ ଆଜି ଏ ଯେଉଁ ଦାବି ବା ଦାବି ନେଇକି ଯେଉଁ ଧାରଣା କରିଛନ୍ତି ତହସିଲ କଣ୍ଟାପଡ଼ାରେ, କ'ଣ ଆପଣଙ୍କର ଦାବି ଅଛି?
କଣ୍ଟାପଡ଼ା ପଞ୍ଚାୟତ ସମିତି ଅଣ୍ଡରରେ 14ଟି ପଞ୍ଚାୟତ। 14 ପଞ୍ଚାୟତ, ଗୋବିନ୍ଦପୁର ପଞ୍ଚାୟତ ସବୁଠୁ ବଡ଼। ଏହି ପଞ୍ଚାୟତର ଫୋନି ବାତ୍ୟାରେ ଅଧିକାଂଶ ଲୋକଙ୍କର ଗୃହ ସବୁ ଭାଙ୍ଗିଥିଲା। ସେ ସରକାରଙ୍କ ତରଫରୁ ଘର ଭଙ୍ଗା ପଇସା ତହସିଲ ଅଣ୍ଡରରେ ଦେବା କଥା, କିନ୍ତୁ ତହସିଲ ର ଅବହେଳା ଯୋଗୁଁ ଆଜି ପର୍ଯ୍ୟନ୍ତ 6 ମାସ 7 ମାସ ହେଇଗଲା, ପଇସା ସାଧାରଣ ଜନତା ପାଉନାହାନ୍ତି। ସେ ହିତାଧିକାରୀ ନ ପାଇଲା ବେଳକୁ ବାରମ୍ବାର ଅଭିଯୋଗ କରି ଆସିକି ସାର୍ଙ୍କୁ ରିକ୍ୱେଷ୍ଟ କରି, ତା ଆର୍ଆଇକି ରିକ୍ୱେଷ୍ଟ କରି ହେବା ସତ୍ତ୍ୱେ ଯେହେତୁ ତାଙ୍କର ପଇସା ନଦେଲେ ସେମାନେ ପାଇପାରିଲେ ନାହିଁ, ବାଧ୍ୟ ହେଇକି ସେଇ ପ୍ରତିବାଦରେ ସରପଞ୍ଚ ହେତୁ ଲୋକମାନଙ୍କ ପାଖରେ ଗାଳିଗୁଲଜ ଖାଉଛୁ। ତେଣୁ ଲୋକ ବାର ପ୍ରକାର କଥା କହୁଛନ୍ତି। ଯେହେତୁ ପ୍ରଶାସନ ଶୁଣିଲା ନାହିଁ, ତେଣୁ ବାଧ୍ୟ ହେଇକି ଧାରଣାରେ ବସିଛି। ଆଉ ଲୋକମାନଙ୍କର ପଇସା ତାଙ୍କ ଆକାଉଣ୍ଟକୁ ଗଲା ପରେ ଉଠିକି ଯିବେ।
ଆଜି କ'ଣ ତହସିଲଦାର ଅଛନ୍ତି, ଏ ବିଷୟରେ ଜାଣିଲେଣି?
ହଁ, ତହସିଲଦାରଙ୍କୁ ଜଣେଇକି ବସିଛି।
ଆଜ୍ଞା, ଆଉ କିଛି ଉପର ପ୍ରଶାସନକୁ ଜଣାଇଛନ୍ତି? କଲେକ୍ଟର?
ନାଇଁ, ଉପର ପ୍ରଶାସନ ଜଣେଇନି। ଆମ ତହସିଲଦାରଙ୍କ ଲେଭେଲରେ କାମ, ତେଣୁ ଉପରସ୍ଥ ଅଧିକାରୀ ଜଣେଇବାର କିଛି ଆବଶ୍ୟକ। ଉପରସ୍ଥ ଅଧିକାରୀ ତ ପଇସା ପଠେଇଛନ୍ତି। ତହସିଲଦାର ମହାଶୟ ପଇସା ପଠେଇଲେ ସାଧାରଣ ଲୋକଙ୍କ ପାଖକୁ ଯିବ, ଆଉ ଉପରସ୍ଥ ଅଧିକାରୀ କାହିଁ ଜାଣିବାକୁ ଯିବ?
ଆଗାମୀ ଦିନରେ କ'ଣ ରଖିଛନ୍ତି?
ଯେପର୍ଯ୍ୟନ୍ତ ଲୋକଙ୍କ ପାଖକୁ ପଇସା ଯାଇନାହିଁ, ସେ ପର୍ଯ୍ୟନ୍ତ ମୁଁ ଧାରଣାରେ ବସିଛି। ଶାନ୍ତିପୂର୍ଣ୍ଣ ଭାବରେ ମୁଁ ଧାରଣାରେ ବସିଛି।